ଯେମିତି ବାହାର ଲୋକ ପୁରୀକୁ ଆସିଲେ, ଯଦି ମନେକର ବାହାରୁ କିଏ ଲୋକ ଆସିଲା ଆଉ ସାଙ୍ଗରେ ପଣ୍ଡା ଫଣ୍ଡା ନଥିବ, ସେ ଆଉ ଥରେ ଆସିବନି, ସେ ହଟହଟା ହେଇଯିବ। ସେଇଭଳିଆ ହଠାତ୍ ଡାକ୍ତରଖାନା କିମ୍ବା ପୋଲିସ ଥାନା, ଏଇ ଦୁଇଟା ଜାଗା ଚିହ୍ନା ପରିଚୟ ନଥିଲେ କେତେବେଳେ କ'ଣ ହେଇଯିବ କିଛି ଠିକଣା ନଥାଏ। ଆପଣ କିଛି ଏଫଆଇଆର୍ ନେଇଯାଇଥିବେ, ନିଜେ ବନ୍ଦ ହେଇଯିବେ ପୋଲିସ ଷ୍ଟେସନରେ। ଡାକ୍ତରଖାନା ସେଇଆ, ଏ ଗୋଡ଼ ନେଇଥିବେ ସେ ଗୋଡ଼ ଅପରେସନ୍ ହେଇଯିବ। ସାଙ୍ଗରେ ଲୋକ ଦରକାର, ଚିହ୍ନା ପରିଚୟ ଦରକାର। ସେଠି ଗୋଟେ ୱାର୍ଡ଼ ବୟ ବି ଯଦି ଚିହ୍ନା ଥିବ ଡାକ୍ତରଖାନାରେ, ବହୁତ ସାହାଯ୍ୟ ମିଳିଯାଏ। ଆମର ସବୁବେଳେ ସବୁ ଜାଗାରେ ଆମର ଭଲେଣ୍ଟିୟର ଓଡ଼ିଶା ମୋ ପରିବାର ରହିବେ। ଯେତେବେଳେ ମୁଁ ଯେମିତି ଦେଖିଲି, ମୁଁ ତ କହିଦେଇଛି ସମସ୍ତଙ୍କୁ, ପୁରା ଓଡ଼ିଶାର, ଓଡ଼ିଶା କ'ଣ ପୁରା ଇଣ୍ଡିଆର, ଯିଏ କ୍ୟାନ୍ସର ପେସେଣ୍ଟ ଗୋଟେ ବି ଆସିବ, ଗୋଟେ ବି କ୍ୟାନ୍ସର ପେସେଣ୍ଟ ଯାହାର ଯେଉଁଠି ଅଛି, ଯେଉଁଟା ଟାଟାରେ ହେବ, କାରଣ ଏଠି କିଛି ଟ୍ରିଟମେଣ୍ଟ ହେଉନି। କହିବା କଥା ନୁହଁ ଏମିତି, ସତ କଥା, ସେମିତି କିଛି ହେଉନି। ଆଗାମୀ ଦିନ ହେଇପାରେ। ଏତେ ଭଲ ଟ୍ରିଟମେଣ୍ଟ ନାହିଁ କ୍ୟାନ୍ସରରେ, କାରଣ ଡାଇଗ୍ନୋସିସ୍ ହେଇପାରୁନି। ସେମିତି ନାହିଁ, ଆଗାମୀ ଦିନରେ ହେଇପାରେ, ହେବ। ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ବସିଛନ୍ତି, ହେବନି କାହିଁକି? ସବୁ ସମ୍ଭବ କରିବେ। ଆମେମାନେ ଅଛୁ ତାଙ୍କର, ସେ ମାଲିକ, ଆମେ ସବୁ ଗୁମାସ୍ତା, ଆମେ କାମ କରିବୁ। ସେ ଜମିଦାର ଲୋକ ନବୀନ ବାବୁ, ଆମେ ସବୁ ଗୁମାସ୍ତା ହେଇକି ଆମେ କାମ କରୁଛୁ, ଆମେ ହଳିଆ, ସେଠି କିଛି ଅସୁବିଧା ନାହିଁ। ହଁ, କିନ୍ତୁ ଆଗାମୀ ଦିନରେ ଏ କାମଟା ହେବ। ଆଉ କିନ୍ତୁ ଏଇନା ଯଦି କିଛି ବମ୍ବେରେ କିମ୍ବା ଏଇଠି କିଛି କ୍ୟାନ୍ସର ପେସେଣ୍ଟ କେବେ କେଉଁଠି ଥିବେ, ମୋର ଗୋଟେ ଅଲଗା ଟ୍ରଷ୍ଟ ଅଛି, କିନ୍ତୁ ତାକୁ ମୋ ପରିବାର ସାଙ୍ଗରେ ମୁଁ କରେଇଦେବି। ସେଗୁଡ଼ା ଆପଣ ପଠେଇବେ, ବାକି ମୋତେ ପଠେଇବେ। ଆମେ ସେଗୁଡ଼ା ପବ୍ଲିସିଟି କରୁନୁ। ଆଜି ପର୍ଯ୍ୟନ୍ତ ମୋତେ କହିଲେ, ଆପଣ ଏତେ କ୍ୟାନ୍ସର କାମ କରୁଛନ୍ତି, ଆପଣଙ୍କ ପାଇଁ ଫଟୋ ପଠଉନାହାନ୍ତି ଫେସବୁକ୍। କହିଲେ ଫେସବୁକ୍ ସେ ଗ୍ରୁପ୍ ଅଲଗା, ସେ ଫେସବୁକ୍ ଛାଡ଼ିବା। ମୁଁ କହିଲି ସେ www.com ସେ ଗ୍ରୁପ୍ ଅଲଗା, ଆମର ଫେସବୁକ୍ ଅଲଗା। ଏଇଟା ପୁଣ୍ୟ କାମରେ ଆମେ ଯଦି ପବ୍ଲିସିଟି କରିବା, ତାର ପୁଣ୍ୟ ରହେନି, ପୁଣ୍ୟର ହ୍ରାସ ହୁଏ। ସେଇ ଦିଗରୁ ଆମେ ଭଲ ଭାବରେ ଯେଉଁଟା ନବୀନଙ୍କର, ସିଏ ବି କେଉଁଠି ଦେଖାନ୍ତିନି, ପବ୍ଲିସିଟି କରନ୍ତିନି। ଆମ ନେତା ବିଜୁବାବୁ ହୁଅନ୍ତୁ କିମ୍ବା ନବୀନ ବାବୁ ହୁଅନ୍ତୁ, ସେମାନେ ବି କେଉଁଠି ପବ୍ଲିସିଟି କରିବା କିମ୍ବା ଗୋଟେ ଫେସବୁକ୍ରେ ପକେଇବା ଆପଣ କେହି ଦେଖିନଥିବେ। କହନ୍ତିନି ଚିହ୍ନା ବାମଣର ପଇତା ଦରକାର ନାହିଁ। ସେଇଭଳିଆ ଆମେ ଯଦି ଭଲ କାମଟା କରିବା, ନିଶ୍ଚୟ ସେଟା ଆଦୃତ ହେବା। ଆଉ ସବୁଠୁ ବଡ଼ ଆଜିକା ଦିନରେ ମୋର ମୁଁ ତ କହିପାରିବି, କାରଣ ବୟସ ବି ସେମିତି ହେଇଗଲାଣି, ଗୋଟେ ଉପଦେଶ ଦେବାର ଗୋଟେ ବୟସ ବି ମୋର ହେଇଗଲାଣି। ଆଉ ସେଇ ଯୋଗୁଁ ମୁଁ କହିବି ଆପଣମାନଙ୍କୁ, ଆପଣ କେବଳ ଏ ଦୁଇ ଜଣଙ୍କ ଆମର ଯେଉଁ ପାର୍ଟି ମାନେ କିଏ, ସେ ବିଜୁବାବୁ, ନବୀନ, ଆଉ ତାଙ୍କର କ'ଣ ଓଡ଼ିଆ ଓଡ଼ିଶା ପାଇଁ କେମିତି ଆମେ ସେବାଟା କରିବା। ବାକି କିଏ କ'ଣ କରୁଛି, ବିଜେପି କ'ଣ କଲା, କଂଗ୍ରେସ କ'ଣ କଲା, ସେ ତାଙ୍କର କରୁଥାଉ, ଅସୁବିଧା କିଛି ନାହିଁ। ଯିଏ ଯାହାର କରୁଛି କହିବେ କାହିଁ କରିବା, ଆମେ ତ ଦୌଡ଼ୁଛୁ। ଆମେ କ'ଣ ଯଦି ଦୌଡ଼ରେ ଫାଷ୍ଟ ହେବା, ଆମେ ଯଦି ପଛକୁ ମଗେଇବା ସଦାବେଳେ ଆମେ ଫାଷ୍ଟ ହେଇପାରିବା? ହେଇପାରିବା। ଆମେ ଆମର ଚାଲିଛୁ ସବୁ ସେଇ ଭାବରେ ତାଙ୍କରି ଯେଉଁ ଆଦର୍ଶ ଅଛି, ଆମେ ସେ ଭାବରେ କାମ କରିବା। ଏତିକି ମୋର କହିବାର ଇଚ୍ଛା। ଆଉ ଆପଣମାନେ ସଦାବେଳେ ମୁଁ ଦେଖିଛି ଖୋର୍ଦ୍ଧା ଏରିଆରେ ମୁଁ ଯେତେବେଳେ ଆସୁଛି, ମୋତେ ଭୟଙ୍କର ଆପଣମାନେ ଶ୍ରଦ୍ଧା ଦେଉଛନ୍ତି, ସ୍ନେହ ଦେଉଛନ୍ତି, ମାନ ସମ୍ମାନ ଦେଉଛନ୍ତି। ଆଉ ମୁଁ ଚିରଦିନ ଋଣୀ ରହିବି। ମୋତେ ଫେର ସେଇ ସ୍ନେହ, ସେଇ ଆଶୀର୍ବାଦ ଆପଣ ବଜାୟ ରଖନ୍ତୁ, ଏତିକି ମୁଁ ପ୍ରାର୍ଥନା କରୁଛି। ଧନ୍ୟବାଦ।